ଆଜି ଯେନ୍ ଗୋଟେ କଥା, ଆଜି ମୁଇଁ ଯେତେବେଲେ ଦେଖିଲୁ ଯେ ଆମେ 72 କୁଇଣ୍ଟାଲ ଯେ ପାଇଛେ, ସେ ପାଇଛେ 36 କୁଇଣ୍ଟାଲ ପାଇଛେ କି 35 କୁଇଣ୍ଟାଲ ପାଇଛେ, ଏଇଟା କହୁଥିଲେ ତ ଭାଇ। ତୁରନ୍ତ ମୁଇଁ ଯାଇକିରି ମୁଖ୍ୟମନ୍ତ୍ରୀকে ଅନୁରୋଧ କଲି, ଟାଇମ୍ ମାଗିକିରି ଆମେ 3 ଏମଏଲଏ ଯାଇକିରି, ଆମର ସାଙ୍ଗେ ମାନ୍ୟବର ଏମଏଲଏ ସମ୍ବଲପୁର ବି ଥିଲେ, ମୁଖ୍ୟମନ୍ତ୍ରୀ, ଚିଫ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ, ତାଙ୍କର ସଚିବ ସମସ୍ତେ ବସିକିରି ଆମେ ଚର୍ଚ୍ଚା ଆଲୋଚନା କଲୁ କାଣା ହେଇଛି। 4000 ଚାଷୀଙ୍କର ଯେନ୍ଟା ଏତ୍କି ବେଲ ତକ ପଡ଼ିଛେ ଆମର ଜିଲ୍ଲାରେ, 4000 ଚାଷୀ ଯେନ୍ଟା ସ୍ୟାଟେଲାଇଟରେ କାହିଁ ନା କାହିଁ କଟି ଯାଇଛି, ତ ତାର ବି ଆମେ 7 ଦିନ, 8 ଦିନ, 10 ଦିନ ଭିତରେ ଆମେ ତର୍ଜମା କରୁଛୁ। ପ୍ରକୃତରେ ଯିଏ ଚାଷ କରିଥିବା ଆଉ ସ୍ୟାଟେଲାଇଟ କାଟି ଦେଇଥିବା, ଫିଲ୍ଡ ଭେରିଫିକେସନ କରିକିରି ଆମେ ତାକେ 10 ଦିନ 15 ଦିନ ଭିତରେ ଇ ସିଜନରେ ତାରଟା ଦେଇଦେବୁ। କାହାରି ଯିବାର ନାହିଁ ନ, ସମସ୍ତେ ପାଇବେ। ଆଉ ଯେନ୍ଟା କହୁଛନ୍, ଆଜି ମୁଇଁ ପ୍ରେସ କନଫରେନ୍ସରେ ଦେଖିଲି, ଆମ ଲିଙ୍ଗରାଜ ବାବୁଙ୍କର ଗୋଟେ ପ୍ରେସ କନଫରେନ୍ସ ଦେଖିଲି ଯେ 7100 ଚାଷୀ ମାନଙ୍କର ବ୍ଲକ କରାହେଇଛି ବୋଲିକିରି। ମୁଇଁ ଦେଖିଲି କି ସାଙ୍ଗେ ସାଙ୍ଗେ ଜିଲ୍ଲା ଆଡମିନିଷ୍ଟ୍ରେସନ ସାଙ୍ଗେ କଥା ହେଲି ଯେ ଇଏ 7100 ଯେନ୍ କହୁଛନ୍, ଏଇଟା କାଣା? ଜିଲ୍ଲା ଆଡମିନିଷ୍ଟ୍ରେସନ କହିଲେ, ଭାଇ ଯେନ୍ଟା କହୁଥିଲେ ଯେ ଏଇଟା କିଛି କ୍ଷୁଦ୍ର ଚାଷୀ ଯେନ୍ ମାନେ ଅଛନ୍ ସେଥିରୁ ବାଦ ପଡ଼ିଛନ୍, ଆଉ ସେଟାକେ ବି ଆମେ ତର୍ଜମା କରୁଛୁ। ମୁଇଁ ବୋଲି ତୁରନ୍ତ ତର୍ଜମା କର, ଆଉ କାଁ ହେଲା ଯେ ବାଦ ପଡ଼ିଛନ୍, ସେ ଜାଗାରେ ଚାଷ ହେଇଛେ କି ନାଇଁ ହେଇ, କାଣା ହେଇଛେ, କାଁ ହେଲା ଯେ ବ୍ଲକ ହେଇଛେ, ଚିନ୍ତା କରୁନ୍। କେନ୍ସି ବି ଚାଷୀ ଯେ ଚାଷ କରିଥିବା, ରେଜିଷ୍ଟ୍ରେସନ କରିଥିବା, ସିଏ ସେଥିରୁ ବାଦ ନାଇଁ ପଡ଼େ। ଆପଣମାନେ ଚର୍ଚ୍ଚା ଆଲୋଚନା କରୁନ୍। ମତେ ଗୋଟେ କଥା କହୁନ୍, ଯେତେବେଲେ ଆପଣ ଇଆଡ଼େ ଚାଷୀ ବିକ୍ରି ନାଇଁ କରିପାରବା, 3100 ଟଙ୍କା ଦେଲା ପରେ ଗଲା ଥର ଆମେ 97,000 ଲୋକଙ୍କ ରେଜିଷ୍ଟ୍ରେସନ ହେଇଥିଲା ବରଗଡ଼ରେ, ତାର ଆଗରୁ ଆପଣ କେତେ ହେଇଥିଲା ହିସାବ କରୁନ୍। ଏଥର 14,000 ଅଧିକା ହେଇଛି, ଲଗଭଗ 107, 1,07,000 ରେଜିଷ୍ଟ୍ରେସନ, 14,000 ଅଧିକା ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଆମର ମନ ଭିତରେ କାହାକି କାଟବାର ନାହିଁ। ଯଦି କାଟବାର ଥିତା ଫେର ବଢାତୁ କାଁ କରି? ଏଇଟା ତ ରେକର୍ଡ ହେ ନା। ଯଦି ଆହୁରି କିଛି ଚାଷୀ କଟି ଯାଇଥିବେ, ତାର ବି ତର୍ଜମା କରିକିରି ଆମେ ସମସ୍ତଙ୍କୁ ଏଇଟା ନାଇଁ କହ ଯେ ସେମାନେ ବିକିଦେଲେ ନ, ସରିଗଲା ନ, ନାଇଁ। ଯେନ୍ମାନେ ଚାଷ କରିଥିବେ ସେମାନଙ୍କୁ ସେତିକି ଟଙ୍କାର, ସେତିକି କୁଇଣ୍ଟାଲର ତାଙ୍କର ଯେତିକି ପ୍ରାପ୍ୟ ପାଉଥିବେ ଦିଆଯିବା। ସେଥିରେ କିଛି ନା କିଛି ଯେନ୍ ଚାଲାକ ଚତୁରୀ ଯେନ୍ ମାନେ କାମ କରୁଛନ୍, ରାଜ୍ୟ ସରକାରର ପଇସା ଏଇଟା ଆପଣମାନଙ୍କର ସମସ୍ତଙ୍କର ପଇସା, ସେମାନଙ୍କୁ ଆମେ କେନ୍ତା କରି ଦେଇଦେମା? ତ ନିଶ୍ଚିତ ଭାବରେ ତର୍ଜମା ହେବା, ସମସ୍ତେ ଚାଷୀ ପାଇବେ। ପ୍ରଥମ ଥର ଲାଗି ଆମେ ଯାଇକିରି ଯେତେବେଳେ ଦେଖିଲୁ, ସେତେବେଳେ କହୁଥିଲେ ଯେ ଆମର ଅଞ୍ଚଳର ଚାଷୀମାନେ ରେଜିଷ୍ଟ୍ରେସନରୁ ବାଦ ପଡ଼ିଯାଇଛନ୍। ଓଡ଼ିଶା ଇତିହାସରେ ପହଲା 3000ରୁ 3200 ଚାଷୀ ବରଗଡ଼ର ବ୍ୟାକଲଗରେ, ଖାଲି ବରଗଡ଼ର, ଓଡ଼ିଶାର କାହିଁ ନାଇଁ ପାଇ, ସମସ୍ତଙ୍କୁ ଆମେ ଟୋକନ ଗଲା ଥର ଦେଲୁ। ଇ ରବିରେ, ଗଲା ରବିରେ ଆପଣମାନେ ଦେଖିଥିବେ ଯେ ଯେନ୍ ମାନଙ୍କର ଧାନ ରହିଗଲା, I scan କରିକିରି ଦିନେ 2 ଦିନ 3 ଦିନ ଭିତରେ I scan କରିକିରି ସମସ୍ତଙ୍କର ଧାନ ନେଲୁ ଆମେ। ବର୍ଷା ଯେତେବେଳେ ହେଲା, ନାଇଁ ବିଗତ ଦିନରେ ଟାଇମ ସରି ଯାଉଥିଲା ବେଲେ ବିକ୍ରି ନାଇଁ କରିପାରୁଥି। ଯେହେତୁ ବର୍ଷା ହେଲା, କଣ୍ଟିନ୍ୟୁ ବର୍ଷା ହେଲା 8 ଦିନ 10 ଦିନ ତକ, ଆମେ ଯାଇକିରି ଫେର ମୁଖ୍ୟମନ୍ତ୍ରୀ ପାଖେ ବସିକିରି ହାରି ଗୁହାରି କଲୁ ଆଉ I scan କରିକିରି ନେଲୁ। ସେଟା ବି କିଛି ଲୋକ କହିଲେ ଯେ ମଣ୍ଡିରେ ଧାନ ପଡ଼ିଛେ, ସିଆଡ଼େ ତାଙ୍କ ନାଁ ଲେଖିଦେଲେ ନ। ଇ ଚର୍ଚ୍ଚା ଆଲୋଚନା ସବୁବେଳେ ହେବା। ଚର୍ଚ୍ଚା ଆଲୋଚନା କେ ନୁହେଁ, ସେ ଯେନ୍ଟା ପ୍ରକୃତରେ ଚାଷୀ ଯେନ୍ମାନେ ପ୍ରକୃତରେ ଚାଷ କରିଥିବେ ସେ ବାଦ ନାଇଁ ପଡ଼େ। ତୁମେ ଯାଇକିରି କେତେବେଳେ ସୋସାଇଟି ବନ୍ଦ କରିଦବ ମାସ ମାସ, ଚାଷୀର ଅସୁବିଧା ନାଇଁ କରବାର। ମତେ ଗୋଟେ କଥା କହୁନ୍, ଚାଷୀଟା ଆଜି ରେଜିଷ୍ଟ୍ରେସନ କରି ନାଇଁ ପାରବାର, ଆଜି ଏତ୍କି ହେଲା ବେଲେ ଜଣେ ବିହନ ବି ବିକବା ଆର୍ ଇଆଡ଼େ ଇନୁ ବି ବିକବା, ମଣ୍ଡିରେ ବି ବିକବା, ଏଇଟା କେନ୍ ପ୍ରକାର ନିୟମ ହେ? ଇନ୍ତା ଲୋକ ତ ବ୍ଲକ କରିବା ଜରୁରୀ ଅଛି କି ନାଇଁ? ମତେ ଥରେ ବତେଇ ଦଉ। ହଁ, ବ୍ଲକ କରବା, ଇନ୍ତା ଲୋକଟା ବ୍ଲକ ହେବା।
ସର୍ଭେ କରିକି ବ୍ଲକ।
ତୁମେ କହିଲ, ମୁଇଁ ଶୁଣଲି ନା, ମୁଇଁ କାଣା ବୋଲଛେ? ହେଲା ନା?
କହୁଥିବ କାଁ ହୋ?
ହେଲା ଟିକେ ତୁମେ କହିଲ, ମୁଇଁ ଶୁଣଲି, ମୁଇଁ ଟିକେ କହୁଛେ। ଯେନ୍ ମାନେ ଆମେ ଗଲା ଥର ବ୍ଲକ କାହାକେ କରିଛୁ, ଯେନ୍ ମାନେ ଆପଣଙ୍କର ବିହନ ବି ବିକିବେ ଆର୍ ମଣ୍ଡିରେ ଧାନ ବି ବିକିବେ। କେନୁ ଆଣିଲେ ମତେ ଏତ୍କି ଧାନ ଥରେ ବତେଇ ଦିଅ। ହେଁ? ଆଉ ସେହି ଲୋକମାନେ ଫେର ସରକାରକେ ବଦନାମ କରିବେ। ତ ଇ ଜିନିଷଟାକେ ବନ୍ଦ ହେବା। ଗୋଟେ କଥା କାଣା ହଉଛେ, ଗଲା ଥର ମନେକର ଗୋଟେ ଜାଗାରେ ଚାଷ ହେଇଛେ, ଆଉ ସେହି ଜାଗାରେ ଗୋଟେ ପେଟ୍ରୋଲ ଟାଙ୍କି ହେଇଗଲାନ 6 ମାସ ଭିତରେ। ସେହି ଜାଗାରେ ଯେତେବେଳେ ସ୍ୟାଟେଲାଇଟ ପକେଇ ଦଉଛେ, ପୁରା ଦେଖେଇ ଦଉଛେ। ଆମେ ଫିଲ୍ଡ ଭେରିଫିକେସନ କର୍ମା ଯେ ତାର କେତେ ଗଲା ଥରନୁ କଟି ଯାଇଛେ, କେତେ ବାକି ରହିଛେ, ଯେତ୍କି ବାକି ରହିଛେ ସେ ପାଏବା। ଆଉ ନାଇଁ ପାଏ ବୋଲିକିରି ଯେନ୍ ମାନେ କହୁଛନ୍, ଏଇଟା ସତ୍ୟତା ନୁହେଁ। ସେ ଭେରିଫିକେସନ ହେବା, ପାଏବା, ଏଥିରେ ଦୁଇ ମତ ନାଇଁ ନ। ଏଟା ମୋହନ ମାଝୀର ସରକାର ଆର୍ ଇ ଜାଗାରେ ଅଶ୍ଵିନୀ ଷଡଙ୍ଗୀ ଅଛେ, କିଏ ବାଦ ଦେବ? ଆପଣ ମାନେ ସେଟା ଚିନ୍ତା କରୁଥାନ୍ ହେଲା। ଆଉ ଅନନେସେସରି ଯାଇକିରି ଆନ୍ଦୋଳନ କଲେ କାଣା ହଉଛି? ମଣ୍ଡିରେ ଅବ୍ୟବସ୍ଥା ହଉଛି। କିଛି ଲୋକ ଚାହୁଁଛନ୍ ଇନ୍ତା ଆନ୍ଦୋଳନ କରିକିରି ତାଙ୍କର ସଂଗଠନଟାକେ ବଢାବାର ଲାଗି। ମୁଇଁ ସଂଗଠନ କାହାରିର ବଢେଇ ନାଇଁ ଦିଏ। ଚାଷୀର କେନ୍ସି ଚାଷୀର ବି ଦୁଇ ନୂଆ ପଇସାର ଯେନ୍ତା ନୁକସାନ ନାଇଁ ହେବା, ସେ ଚିନ୍ତାରେ ମୁଇଁ ଅଛେ। ଆପଣ ମାନେ ଆସୁନ୍, ବସୁନ୍, ଚର୍ଚ୍ଚା କରୁ, ଆଲୋଚନା କରୁନ୍। ଆମେ ତ ଯାଇକିରି ବସିଛୁ। ଆପଣ ଏତ୍କି ଦିନ ଦେଖିଲେ ନା କେବେ? ଏଇଠୁ ତ ଚାଷୀ ସମସ୍ୟା ସବୁଦିନ ଥିଲା, ଆଜି ବି ଅଛି, ଆଗାମୀ ଦିନ ବି ରହିବା। ସମସ୍ୟାକେ ଆମେ ସମାଧାନ କର୍ମା, ଯାଇକିରି ପ୍ରପର ଜାଗାରେ ବସମା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲା ପରେ କାଲି ମନ୍ତ୍ରୀ ଆସିକିରି ଏଇ ଜାଗାରେ ସମୀକ୍ଷା କଲେ, ଜିଲ୍ଲା ପ୍ରଶାସନକେ ଏଇ ସବୁ ନିର୍ଦ୍ଦେଶ ଦେଲେ, ସବୁ କଥା ଆସିଥିଲା। ଇ 7000 ଯେନ୍ କଥା କହୁଛନ୍, ଏଇଟା ଆମର ନଲେଜରେ ନାଇଁ ଆସିଥାଇ, ମୋର ନଲେଜରେ ନାଇଁ ଆସିଥାଇ। ମୁଇଁ ଆଜି ଜାଣିଲି ଏଇଟା ପ୍ରେସ କନଫରେନ୍ସ ଲିଙ୍ଗରାଜ ବାବୁର ଦେଖିଲି ଯେତେବେଳେ। ଏଟାର ବି କେନ୍ତା ସମସ୍ୟାର ସମାଧାନ ହେବା। ତୁମେ କହିବ ଯେ ସେତ୍କି ଲୋକ ଧାନ ବିକି ଦେଲେ ନା, କାହିଁକି ବିକିବେ? ଥରେ ତ ତାଙ୍କର ଯଦି ମୋର ଧାନ ମୋର ଜମିନ, ମୁଇଁ ନିଶ୍ଚିତ ଭାବରେ ସରକାର ନାଁରେ ଦରକାର ପଡ଼ିଲେ କେସ୍ କରମି ମୁଇଁ। ମୋର ଧାନ ବିକବାର ମୋର ଅଧିକାର ଅଛି। ଆଉ କହିବ ଯେ ତାରଟା ବିକି ଦେଲାନ, କାଇଁ ବିକବା ସେ? ଥରେ ତାର ଆପ୍ଲିକେସନ ଦଉ। ଯେତ୍କି ଲୋକଟା ଏନ୍ତା ହେଇଛେ ସମସ୍ତେ ଆପ୍ଲିକେସନ ଦଉ। ଯାରଟା ହଉଛି ଆମେ ଭେରିଫିକେସନ କର୍ମା। ଯେହେତୁ ଷ୍ଟାଫ କମ ଅଛନ୍, ଟିକେ ଟାଇମ ଲାଗିପାରେ, 5 ଦିନ, 7 ଦିନ, 10 ଦିନ ଲାଗିପାରେ। ଭେରିଫିକେସନ ହେବା, ସବୁ ଚାଷୀ ଯେନ୍ମାନଙ୍କର 36 କୁଇଣ୍ଟାଲ ହେଇଛେ ପାଇବେ। ଆର୍ ଇ ଯେନ୍ ଅନନେସେସରି ଯାଇକିରି ବାତାବରଣ ବିରୋଧ କରୁଛନ୍, ସେଥିରେ ମଣ୍ଡି ମାନଙ୍କର ଦଲାଲଗିରି ବନ୍ଦ ବଢୁଛି, ଆର୍ ସେଥିରେ କଟନୀ ଛଟନୀ ବି ବଢୁଛି। ଗୋଟେ ବଡ଼ ବ୍ୟବସ୍ଥା କରୁଛୁ ଆମେ, ଅବ୍ୟବସ୍ଥା ନାଇଁ କରି ବ୍ୟବସ୍ଥିତ ହିସାବରେ ସବୁ ଚାଷୀକି ଦେମୁ। ଆଉ ଯେନ୍ମାନେ ଚାଷ ନାଇଁ କରିଥିବେ ସେମାନଙ୍କୁ କେନ୍ତା ଦିଆଯିବା? ଯେ ଚାଷ କରିଥିବା ନିଶ୍ଚିତ ଭାବରେ ପାଇବା। ଖାଲି କହିଦେଲେ ନାଇଁ ହୁଏ। ସମସ୍ୟା ଆସିବା, ସମସ୍ୟା ଥିଲା, ସମସ୍ୟା ଅଛି। ଆମ ସମସ୍ତଙ୍କର ଦାୟିତ୍ୱ ଯେ ସମସ୍ୟାର ସମାଧାନ କରବାରଟା। ଯେନ୍ ମାନେ ଅଛନ୍ 50 ବରଷ, 60 ବରଷ ହେଲା ଖାଲି ସମସ୍ୟା ସେମାନେ ଦେଖଉଛନ୍। ଗୋଟେ ସମସ୍ୟା ଦେଖାଅ, କିଛି ଅସୁବିଧା ନାଇଁ ନ, କିନ୍ତୁ ସମସ୍ୟାର ସମାଧାନ କେନ୍ତିକିରି ହେବା ଏଟା ବି ଚିନ୍ତା କରବାର ଆବଶ୍ୟକତା ଅଛି। ଇଆଡ଼େ ସମସ୍ୟାର କଥା କହୁଥିବ, ଇଆଡ଼େ ବିହନ ବି ବିକୁଥିବ, ଆର୍ ଇଆଡ଼େ ମଣ୍ଡିକି ବି ଦଉଥିବ। ଏଇଟା କେନ୍ ପ୍ରକାର ନେତାଗିରି ମୁଇଁ ତ ବୁଝି ନାଇଁ ପାରବାର। ହେଁ? ତ ମୋର ନିବେଦନ ହେ, ଆପଣ ମାନେ ଯେନ୍ ଚାଷୀ ଭାଇ ମାନେ ଅଛନ୍, ଏଥିରେ ପଡ଼ିଛନ୍, କିଏ ବାଦ ନାଇଁ ପଡ଼ନ୍। ତ ନିଶ୍ଚିତ ଭାବରେ ମୁଇଁ ଏସୁରାନ୍ସ ଦଉଛେ, କେନ୍ସି ବି ଚାଷୀର ଧାନ ବାକି ନାଇଁ ରହେ, ଯେନ୍ ମାନେ ପାଇଛନ୍। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ଜିନିଷ, ମୁଇଁ ସ୍ୱୀକାର କରୁଛେ, କିଏ ବାଦ ଏଥିରୁ ନାଇଁ ପଡ଼ନ୍।
ଗଣଦୃଷ୍ଟି।